ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଟିପିଡବ୍ଲ୍ୟୁଓଡିଏଲ୍ ବିଦ୍ୟୁତ କର୍ମଚାରୀମାନଙ୍କୁ ଚାକିରି ଦେଇଥିଲା। ଇହାଦେ ସବୁ ସେକ୍ସନନୁ 5ଟା ଲେଖାନ୍ କର୍ମଚାରୀମାନଙ୍କୁ ନିକଲାବାର ଲାଗି ଚେଷ୍ଟା କରୁଛେ। ଇ ଖବରକେ ଆଖିର ଆଗାଡ଼େ ରଖିକରି ଗଲା 30 ତାରିଖନୁ ଅଧା ଘଣ୍ଟା ଲେଖାନ୍ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆଏଜ୍ ଏସ୍ସି ଅଫିସ ଘେରାଉ କରିଥିଲେ। ଇଠାନର କର୍ମଚାରୀମାନଙ୍କୁ ଛଟେଇ କରି ଦାଦନ ଯିବାର ଲାଗି ବାଧ୍ୟ କରୁଛି। ଖରା, ବର୍ଷା, ଶୀତ ନାଇଁ ମାନିକରି 24 ଘଣ୍ଟା କାମ କରୁଥିବା ବିଦ୍ୟୁତ କର୍ମଚାରୀମାନଙ୍କୁ ଛଟେଇ କରବାର ବନ୍ଦ କର ବୋଲି ଆଏଜ୍ ପବିତ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ବଲାଙ୍ଗୀର ସର୍କଲର ଶତାଧିକ ବିଦ୍ୟୁତ କର୍ମଚାରୀ ଏସ୍ସି ଅଫିସ ସାମ୍ନାଥି ଧାରଣା ଦେଇଥିଲେ। ଏସ୍ସି ଆଶିଷ ପଣ୍ଡା ଆର୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁବ୍ରତ ସେଠକୁ ଭେଟିକରି ଦାବିପତ୍ର ଦେଇଥିଲେ। ଆଗକେ କର୍ମଚାରୀ ଛଟେଇ ନୀତି ବନ୍ଦ ନାଇଁ କଲେ ଆଇବାର ଦିନେ ପରିସ୍ଥିତି ଭୟାବହ ହେବା ବୋଲି ସଂଘ ଧମକ ଦେଇଛି।
PWDL management କଷ୍ଟ କଟିଂ ନାମରେ ସେମାନେ ଏଇ ଜାଗାରେ ଗୋଟେ ଗୋଟେ ସେକ୍ସନରୁ ପାଞ୍ଚ ପାଞ୍ଚଟା ପିଲାମାନେ, 60 70ଟା ପିଲା ଗୋଟେ ଗୋଟେ ଡିଭିଜନରୁ ସେମାନେ କାଢ଼ବେ। ତ ଆମେ ଇତାର ପ୍ରତିବାଦରେ ଆମେ 20/4/2026, ଲେଟର ନମ୍ବର 25/2026, ଆମେ ଗୋଟେ ଲେଟର ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ସିଓ, ଏକ୍ଜିକ୍ୟୁଟିଭ ଅଫିସର, TPWDL କେ ଦିଆଯାଇଛେ, ତାର ସାଙ୍ଗେ ସାଙ୍ଗେ OERC କେ ଦିଆଯାଇଛେ, ଗଭର୍ଣ୍ଣମେଣ୍ଟ କେ ଦିଆଯାଇଛେ। ତ ଇ ପ୍ରତିବାଦରେ ଆମେ ତାଙ୍କୁ ଡେଡଲାଇନ୍ ଦେଇଥିଲୁ 29 ତାରିଖ ତକ। 29 ତାରିଖ ତକ ସେମାନେ କୌଣସି ପ୍ରକାର ଆମର ସହିତ ଆଲୋଚନା ନାଇଁ କରି କି କିଛି ନାଇଁ କରବାର ଦ୍ୱାରା ଆମେ ଯେନ୍ କାର୍ଯ୍ୟକ୍ରମ ଆମେ ସିଡ୍ୟୁଲ୍ ଆମର ତିଆରି କରିଥିଲୁ, ଡିମାଣ୍ଡ ଦେଇଥିଲୁ 30 ତାରିଖରୁ ଆମର ଅଧା ଅଧା ଘଣ୍ଟା ସବୁ ସେକ୍ସନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବା ବୋଲିକରି, ତ ସେଇ ହିସାବରେ ଆମର କାର୍ଯ୍ୟକ୍ରମ ଜାରି ରହିଛେ। ଆଉ ଆଜି 2 ତାରିଖ ଗଲା, 1 ତାରିଖ ଦିନ ଯେହେତୁ ଶ୍ରମିକ ଦିବସ ପଡ଼ିଥିଲା, ଅଫିସ ଛୁଟି ଥିଲା, ତ ଆମେ ନିଜ ନିଜର କାର୍ଯ୍ୟରେ ସମସ୍ତେ ରହିକରି ଆଉ ଇ କାର୍ଯ୍ୟକ୍ରମକେ ଇଥିର୍ଲାଗି ଆମେ ଅଧା ଘଣ୍ଟା ରଖିଛୁଁ, ଯେହେତୁ ଏତେ ତାତି ଗ୍ରୀଷ୍ମ ପ୍ରବାହ 40, 42, 45 ଡିଗ୍ରୀ ଖରାରେ ସବୁ ଯେନ୍ତା କଞ୍ଜୁମର ମାନେ ଆମର ବିଦ୍ୟୁତ ଗ୍ରାହକ ଜନସାଧାରଣ ହଇରାଣ ନାଇଁ ହେବେ ଏ ବିଦ୍ୟୁତ ସେବାରୁ, ସେଥିର୍ଲାଗି ଆମେ ଏଟାକେ କାର୍ଯ୍ୟକ୍ରମକେ ମହାସଂଘ ତରଫରୁ ଆହ୍ୱାନ ଦିଆଯାଇଥିଲା, ଅଧା ଅଧା ଘଣ୍ଟା ମାତ୍ର ବିକ୍ଷୋଭ ପ୍ରଦର୍ଶନ ଜାରି ରହୁ ଆଉ ଲୋକଙ୍କର ସେବାକେ ବି ମାନେ କଣ୍ଟିନ୍ୟୁ କରାଯାଉ। ଯଦି ଆମେ ଶାନ୍ତି ଶୃଙ୍ଖଳା ଭାବେ ଇ କାର୍ଯ୍ୟକ୍ରମକେ ଇ ମାନେ ଜନସାଧାରଣଙ୍କ ସୁବିଧା ପାଇଁ ହିତ ଲାଗି ଜିନିଷ ଅଧା ଘଣ୍ଟା ରଖିଛୁ। ତ ଆଜି ଡେଟ୍ରେ ଆମର ସିଡ୍ୟୁଲ୍ ତିଆରି ହେଇଥିଲା ଯେ ଗଲା କାଲି ଆପଣଙ୍କୁ ଆମେ ସବୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହଉନ୍ କି ଏସି ହଉନ୍, ନିଜର କର୍ତ୍ତୃପକ୍ଷ ଯେନ୍ ଲୋକାଲ କର୍ତ୍ତୃପକ୍ଷ ଅଛନ୍, ତାଙ୍କୁ ଆମେ ମେମୋରାଣ୍ଡମ୍ ତାଙ୍କ ଥ୍ରୋରେ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମେ ପଠାମୁ। ସେ ଭିତରେ ଆମେ ଏଥିରେ ସୂଚେଇ ଦେବାର୍ ଲାଗି ଚାହୁଁଛୁ ଯେ ଇ ଜାଗାରେ ଯେନ୍ କଷ୍ଟ କଟିଂ ନାଁରେ ମ୍ୟାନେଜମେଣ୍ଟ କହୁଛେ କି OERCର କଷ୍ଟ କଟିଂ ଅଛେ, ଯେ ଆମେ କହମୁ ଇ ଯେତେ ପିଲା ଇନ ଦେଖୁଛନ୍, ଇ ଖରା ବର୍ଷାରେ ଲୋକଙ୍କୁ ସେବା ଦଉଛନ୍, କଲେକ୍ସନ୍ କରୁଛନ୍, ପୁରା ସବୁ ଦିନ ରାତି ଖଟା ଯାଉଛେ, 24 ଘଣ୍ଟା ପିଲା 24x7 service ଦଉଛନ୍। ତାର ସତ୍ତ୍ୱେ ଟଙ୍କା 12,000, 15,000 ପିଲା ବି କାମ କରୁଛନ୍, ତା ପରିବାର ଭରଣ ପୋଷଣ ଏ ଜାଗାରେ କରି ନାଇଁ ପାରବାର୍। ତଥାପି ବି କେନ୍ ହିସାବରେ କମ୍ପାନୀ ନ ଛଟେଇ କରବାର୍ ଲାଗି ପିଲା ବାହାରୁଛେ? ଇ ଜାଗାରେ ଗୋଟେ ଗୋଟେ ଲୋକଙ୍କୁ ଆନିକରି ଆମେ ଇନ ଓଡ଼ିଆ ଅସ୍ମିତାର କଥା ସରକାର କହୁଛେ, ବହୁତ ଜିନିଷ କହୁଛେ ଏଇ ଜାଗାରେ, କିନ୍ତୁ ବାହାର ଲୋକଙ୍କୁ ଆଣିକରି 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଟଙ୍କା ଦେଇକରି ପ୍ୟାକେଜ ଜଣେ ଜଣକେ ରଖାଯାଉଛି। ଜଣେ ଜଣଙ୍କର ଦରମାରୁ ଟୋଟାଲ ପିଲାଙ୍କର ଡିଭିଜନ ଦରମା ହେଇଯିବା। ତ ଛଟେଇ ଗୋଟେ ଗୋଟେ ଲୋକ ଛଟେଇ କରିଦଉନ୍, ଏତ୍କି ପିଲାକେ ଛଟେଇ କରବା ଲାଗି ନାଇଁ ପଡ଼େ। ତ ଆମ ଦାବି ରହିଲା ଯେ ଆପଣ ସମସ୍ତଙ୍କର ନଜର
ବିଦ୍ୟୁତ ଶ୍ରମିକ ମହାସଂଘର ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ସର୍ବପ୍ରଥମେ କହିବି ଯେ ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ନେଇଛନ୍ତି, ଯେଉଁଟା ବି ଆପଣ କାର୍ଯ୍ୟପନ୍ଥା ଶୈଳୀରେ ଆସିଛନ୍ତି, ଆଜି ଡିଭିଜନରେ ଧାରଣା ଦେବା ପାଇଁ ଆସିଛନ୍ତି, ମୁଁ ତାକୁ ସ୍ୱୀକାର କରୁଛି, ଆପଣ ଦାବିପତ୍ରକୁ ଗ୍ରହଣ କରୁଛି। ଆଉ ମୁଁ ଚେଷ୍ଟା କରିବି ଯେମିତି ମ୍ୟାନେଜମେଣ୍ଟ ଆଗରେ ଆମର ଯାହା ବି ଏ ଦାବିପତ୍ର ଆପଣ ଉଲ୍ଲେଖ କରିଛନ୍ତି, ଯେଉଁ ଛଟେଇ ବିଷୟରେ କଥା ଲେଖିଛନ୍ତି, ଯେ ଆମର ମେନ୍ ହେଲା ଶ୍ରମିକ କର୍ମଚାରୀମାନେ ଦିନରାତି କାମ କରୁଛନ୍ତି, ତାଙ୍କର ଯାହା ବି ପ୍ରାପ୍ୟ, ତାଙ୍କର ଯାହା ବି ଜିନିଷ ରହୁଛି, ସେମାନେ କିଭଳି ଭାବରେ ଠିକ୍ ରହିବେ। ଆଉ ଆଗାମୀ ଦିନରେ ଯେମିତି ଏଇ ଯେଉଁ ଛଟେଇ କାର୍ଯ୍ୟକ୍ରମକୁ ଆମର ମାନେ ଡିପାର୍ଟମେଣ୍ଟ ବା ମ୍ୟାନେଜମେଣ୍ଟ ନେଇଛି, କ'ଣ ଭାବିଛନ୍ତି, କ'ଣ ଗୋଟେ କରିଥିବେ କି ସରକାର ନିର୍ଦ୍ଦେଶ ଯାହା ବି ଆସିଥିବ, ଆମର ଦାବି ରହିବା କଥା ଯେ ଆପଣ ଯେଉଁ ଦାବି କରୁଛନ୍ତି ଆମେ ତାକୁ ନିଶ୍ଚିତ ଭାବରେ ସେଠି ଉପସ୍ଥାପନା କରିବୁ। ଆପଣ କାର୍ଯ୍ୟପନ୍ଥା ଯାହା ବି ଆପଣ ରଖିଛନ୍ତି ଏଇ ଯେଉଁ ଦାବିପତ୍ରରେ କିମ୍ବା ଏଇ ଯେଉଁ ଦେଇଛନ୍ତି ମେମୋରାଣ୍ଡମରେ, ଆମେ ନିଶ୍ଚୟ ମ୍ୟାନେଜମେଣ୍ଟ ସାର୍ ଉପସ୍ଥାପନା କରିବୁ। ଆଉ ଯତ୍ ସମ୍ଭବ ଯେତିକି ଚେଷ୍ଟା କରିବୁ ତାର ଯେମିତି ସଲ୍ୟୁସନ୍ ବା ଫଳାଫଳ ବାହାରିବ, ନିଶ୍ଚିତ ଭାବେ ସେତିକି ଚେଷ୍ଟା କରିବୁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଆପଣମାନେ ଏଠି ଆସିକି।
ବଲାଙ୍ଗୀର ସଦରନୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।